ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ଜିଲ୍ଲା ସ୍ୱାସ୍ଥ୍ୟ ସମସ୍ୟାର ପ୍ରତିକାର ପାଇଁ ପ୍ରତୀକ ଧାରଣା। ନବରଙ୍ଗପୁର କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ନବରଙ୍ଗପୁର ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘ ଗତ ଦିନରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ 10 ଦିନ ମଧ୍ୟରେ ଦାବି ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ସାମ୍ବାଦିକଙ୍କ ଦାବି ପ୍ରକାରେ ଦାବି ପୂରଣ ନହେଲେ ପ୍ରତୀକ ଧାରଣାରେ ବସିବେ ବୋଲି କୁହାଯାଇଥିଲା। ତେବେ 10 ଦିନ ବିତିବା ପରେ ଉପଜିଲ୍ଲାପାଳ ଜିଲ୍ଲାପାଳ ଅସୁସ୍ଥ ଥିବା ଦର୍ଶାଇ ଆଉ 7 ଦିନ ସମୟ ମାଗିଥିଲେ। କିନ୍ତୁ ସମୟ ଅତିବାହିତ ହେବା ପରେ ବି ଦାବି ପୂରଣ ହୋଇନଥିବା ଯୋଗୁଁ ଆଜି ସଂଘର ସଭାପତି ସୁଶାନ୍ତ ବେହେରାଙ୍କ ଆହ୍ୱାନ କ୍ରମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ କୋଭିଡ ହସ୍ପିଟାଲ ଆରମ୍ଭ ହେବାଠାରୁ କରୋନା ରୋଗୀ ପାଇଁ ଆବଶ୍ୟକ ଭେଣ୍ଟିଲେଟର ନାହିଁ, ଫଳରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର କରାଗଲେ ସରଞ୍ଜାମ ଖଚିତ ଆମ୍ବୁଲାନ୍ସ ନାହିଁ, ଯଦ୍ୱାରା ଆବଶ୍ୟକ ଅକ୍ସିଜେନ୍ ଅଭାବରେ ରୋଗୀର ମୃତ୍ୟୁ ହେଉଛି। ଏହାକୁ ଦୃଷ୍ଟିରେ ରଖି ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଏହି ଧାରଣାକୁ ଜିଲ୍ଲାର ବିଭିନ୍ନ ସଂଗଠନଗୁଡ଼ିକ ସମର୍ଥନ ଜଣାଇଛନ୍ତି।
ସଙ୍ଗୀନ ହୋଇପଡ଼ିଛି, ଯେଉଁଟାକି ବର୍ତ୍ତମାନ ମହାମାରୀ ଯେଉଁ ପ୍ରକାର ବ୍ୟାପିଛି, ସେ ଦିଗରେ ପ୍ରଶାସନ କୋଭିଡ଼ ପାଇଁ ଯେଉଁ ସବୁ ବ୍ୟବସ୍ଥା କରୁଛି, ସେଥିରେ ବହୁତ ଅନିୟମିତତା ଦେଖାଦେଇଛି। ଆଜି ସେଇଥିପାଇଁ ଆଜି ଆମେ ସ୍ୱର ଉଠେଇଛୁ। ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ଓଇଜେ ଅନୁବନ୍ଧିତ ତରଫରୁ ଆମେ ଆଜି ସ୍ୱର ଉତ୍ତୋଳନ କରିଛୁ। ଜିଲ୍ଲାରେ ଯେଉଁ ମେଡ଼ିକାଲରେ ଭେଣ୍ଟିଲେଟର ଅଭାବ ଏବଂ ଆମ୍ବୁଲାନ୍ସର ଘୋର ଅଭାବ ରହିଛି ଜିଲ୍ଲାରେ, ଯଦ୍ୱାରା କି ସାଧାରଣ ରୋଗୀ ବହୁତ ହଇରାଣରେ ପଡ଼ୁଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଥିବା ଦେଖିବାକୁ ମିଳୁଛି। ଏନେଇ ଆମେ ଗତ 23 ତାରିଖରେ ଜିଲ୍ଲାପାଳଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଆମେ ଦାବିପତ୍ର ପ୍ରଦାନ କରିଥିଲୁ, 10 ଦିନ ଭିତରେ ଏହା ସମାଧାନ କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ 17 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର କି ଲିଖିତ ପ୍ରତିଶ୍ରୁତି ଆମକୁ ମିଳିପାରିନାହିଁ, ଯଦ୍ୱାରା କି ଆମେ ବାଧ୍ୟ ହେଲୁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ବସିବାକୁ। ଯେତେ ଦିନ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଏହିସବୁ ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଯଦି ଆଗାମୀ ଦିନରେ ଏସବୁର ସମାଧାନ ନ ହୁଏ, ଏବେ ଶାନ୍ତି ଶୃଙ୍ଖଳାରେ ବସିଛୁ,
ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନିଷ୍ପତ୍ତି ନେଇଅଛୁ।